ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଶୁଭ ସକାଳ। ଆଜି ହେଉଛି ପବିତ୍ର ଜାଗରର ଏକ ବାର। ଆଜି ଭଳି ଦିନରେ ମୋତେ ମିଳିଯାଇଛନ୍ତି ମୋ ସାଲେପୁର ହାପି ଭାଇ, ଆଉ ମୋ ସାଙ୍ଗରେ ଅଛନ୍ତି ଭାଇଙ୍କ ନାଁ ଅମୂଲ୍ୟ ଭାଇ। ମୋର ମାନେ ଭୁଲ, ମୁଁ ଭାଇଙ୍କ ନାଁଟା ଜାଣିନି, ପ୍ରକୃତ ଅମୂଲ୍ୟ ସେ ହିଁ ରହିଲା ବେଳକୁ ହାପି ଭାଇଙ୍କର ସବୁ ଭିଡ଼ିଓ ଗୁଡ଼ା ଭାରି ମୂଲ୍ୟବାନ ହେଉଛି। ଆଉ ଜଣକୁ ଆମେ ମିସ୍ କରୁଛୁ, ବାବାଜୀ ସ୍ୱାଇଁ ଦାଦା ଆମର କୁଆଡ଼େ ଗଲେ? ମୁଁ ସ୍ୱାଇଁ, କାହ୍ନା ସ୍ୱାଇଁ, ସେ ହେଲେ ବାବାଜୀ ସ୍ୱାଇଁ। ସେ ସ୍ୱାଇଁ ଭାଇକି ଦେଖିପାରିଲିନି, ତଥାପି ହାପି ଭାଇଙ୍କ ପାଖରେ ପାଇ ମୁଁ ବହୁତ ଖୁସି। ଏଇଥିପାଇଁ ଆଜି ଫେସବୁକରେ କେମିତି କ'ଣ କରାଯାଏ, ତାକୁ ମାନେ କ'ଣ ସେଟା
କେମିତି ଆଇଡି କେମିତି ମନିଟାଇଜ ହଉଛି, କେମିତି ଆଇଡିରେ ଫଲୋଅର୍ସ ବଢୁଛନ୍ତି, ସେଇ ସବୁ ବାବଦରେ ଭାଇ ଟିକେ ଜ୍ଞାନ ବାଣ୍ଟିଲେ।
ବଢୁଛନ୍ତି, ହାପି ଭାଇ ଅମୂଲ୍ୟ ଭାଇ ଆମକୁ ଟିକେ ଶିଖେଇଛନ୍ତି, ମୋତେ ସହଯୋଗ କରୁଛନ୍ତି ଏବଂ ମୋତେ ସୋସିଆଲ ମିଡ଼ିଆରେ ଆକ୍ଟିଭ କରିବା ପାଇଁ ଭାଇଙ୍କର ଚେଷ୍ଟା ମୁଁ କେବେ ବି ଭୁଲି ପାରିବିନି ଏ ଜନ୍ମରେ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ସେଇ ମହାଦେବ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସାରା ଜଗତବାସୀ ଖୁସିରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ବିନତି। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଭାଇ, ଆଜି ନାଟକ ଦେଖିଲେ କେମିତି ଲାଗିଲା?
ବଢିଆ ନାଟକ।
ଇଏ ଭାଇ, ଗୋଟେ କଥା ଆମର ଗୋଟେ ବୁଝିବାର ଅଛି।
କୋଉ କଥା?
ଆକ୍ଚୁଆଲି ଯୋଉ ଯେତେବେଳେ ଆପଣ ବେଳେ ବେଳେ ଯୋଉ ଆପଣଙ୍କ ଏଗେନଷ୍ଟ ଯେତେବେଳେ ଭାଉଜ ରହୁଛନ୍ତି, ଆପଣ ଯେତେବେଳେ ମାରୁଛନ୍ତି, ବେଳେ ବେଳେ ସତୀ ସୁଟିଆ ବି ବାଜି ଯାଉଛି।
ଥରେ ଥରେ ବାଜିଛି।
ନାଇଁ, ସେଇଟା ଭାଉଜ ପରେ ରାଗ କରୁଛନ୍ତି ନା ନାଇଁ?
ରାଗ ମାନେ ଭୟଙ୍କର ରାଗ। ତମେ ମଣିଷକୁ ଯେମିତି ଚିହ୍ନି ପାରୁନା, ତମେ କଣ ଏତେ ଭାବ ଭିତରେ କାହିଁ ପଶି ଯାଉଛ?
ନାଇଁ, ଏଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ, ସତ ଘଟଣାଟା।
ଗୋଟାକୁ ମାରିଥିଲି।
ହଁ।
ସତରେ ଘଟଣା। ଗୋଟେ ଅଣ୍ଡିରି ଚଣ୍ଡୀ ନାଟକ ଶିବାନୀ ନାଟରେ ହଉଥିଲା। ରମେଶ ପତି, ସେ ଗୋଟେ ଭିଲେନ ରୋଲ କରୁଥିଲା। ତାକୁ ଗୋଟେ ମାରିଦେଲି ଭାଇ, ବାଜିଗଲା। ମୁହଁଟା ଟିକେ ପଛକୁ ନେଲାନି। କାହାର ଭୁଲ କାହାର ଠିକ ମୁଁ ଜାଣିନି। ମୁଁ ବାଜି ତ ଗଲା, ମୋ ମୁଣ୍ଡ ଖରାପ, କଣ ହବ, ଯାହା ଯେମିତି ଆଡଜଷ୍ଟ କରିଗଲା। ଏମିତି ବହୁତ ଭୁଲ ଭଟକା ହୁଏ। ଅନ୍ୟମାନଙ୍କ ମାଡ଼ ଆମ ଦେହରେ ବି ବାଜେ, ଆମ ମାଡ଼ କାହା ଦେହରେ ବାଜେ। ରାତିରେ ରଙ୍ଗ ପୋତି ସାରିଲା ପରେ ଆମେ ସେଇ ଗାଁକୁ ଫେରି ଆସୁ। ଆଉ ରାତିର ରାଜା ମୁଁ ହେଇନାହିଁ, ମୁଁ ଏଇ ହାଫ ପ୍ୟାଣ୍ଟ ପିନ୍ଧା କାହ୍ନୁଆ ହେଇଯାଇଛି।
ଭାଇ, ଆପଣମାନେ ଯୋଉମାନେ ଆସିକି ଦେଖୁଛନ୍ତି, ଦେଖନ୍ତୁ, ମାନେ ରିଏଲି ମାନେ ସମସ୍ତେ ଭାବନ୍ତି ଯେ ଯାତ୍ରାଟା ବହୁତ ସହଜ, ଯାତ୍ରା ବାଲା ବହୁତ ପଇସା କମଉଛନ୍ତି, ବୁଝି ହଉଛି। କିନ୍ତୁ ଯାତ୍ରାରେ ଯେ କେତେ କଷ୍ଟ, ମାନେ ବେଳ ପଇଲେ ଯଦି ଭୁଲ ବଶତଃ ବି ବାଜି ଯାଉଛି, ମାନେ ସେ କଷ୍ଟଟା ଯିଏ ଯାହାର ବାଜୁଛି ସିଏ ହିଁ ଜାଣିଛି, ମାନେ କେତେ କଷ୍ଟ ସହିବାକୁ ପଡୁଛି। ଆପଣମାନେ ଭାବନ୍ତୁନି ଯେ ଲାଇଫଟା ଏତେ ସହଜ।
ମତେ ତ ବେଶୀ ଲାଗେ ଯୋଉ କାନ୍ଦୁଛନ୍ତି ସାଙ୍ଗେ ସାଙ୍ଗେ।
ଆପଣମାନେ ନିରାଟ ସତ କଥାଟା ଆମେ ଜାଣିବା ପାଇଁ ଭାଇଙ୍କି ପଚାରିଲୁ ଯେ ଭାଇ, ପ୍ରକୃତରେ ଏଇ ଯୋଉ ଭୁଲ ବଶତଃ ବାଜି ଯାଉଛି କି କଣ ଆକ୍ଚୁଆଲି ଯେ ରାଗ ରୋଷ ଏସବୁ ଜିନିଷ ବି ରହୁଛି ଯାତ୍ରାରେ। ଆପଣ ଭାବନ୍ତୁନି ଯେ ଏ ଲାଇଫ ଏତେ ସହଜ ବୋଲି।
କୌଣସି କାମ ସହଜ ନୁହଁ ଦୁନିଆରେ। ସବୁ କାମ କଷ୍ଟ, ସବୁ କାମ କରିପାରିଲେ ସହଜ। ତେଣୁ ଆମେ କର୍ମ କରିଚାଲିବା, ଭଗବାନ ଯାହା ଆମକୁ ଫଳ ଦେବାର ଥିବ ନିଶ୍ଚୟ ଦେବେ। ଯେମିତି ଆଜି ମୋ ଫଳ ମୋ ହାପି ଭାଇ ପାଇଁ ଫେସବୁକ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହଯୋଗରେ ପାଇବାକୁ ଯାଉଛି। ମୋର ଆଶା ବିଶ୍ୱାସ ଆପଣମାନଙ୍କର ଭଲ ପାଇବା ଆମ ସମସ୍ତଙ୍କ ଉପରେ ରହିଥିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ। ଭାଇଙ୍କର ପ୍ରୋଫାଇଲ ନା କାହ୍ନା ସ୍ୱାଇଁ ଅଛି। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଭାଇକି ଲାଇକ୍ କରିବେ। ଦେଖନ୍ତୁ, ଭାଇ ହେଉଛନ୍ତି ଆଜିକା ଡେଟ୍ରେ ଆମ ଓଡ଼ିଶାର ଗୋଟେ ସୁପରିଚିତ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇଙ୍କି ସବୁଆଡ଼େ ଭଲ ପାଇବା ମିଳିଛି ଆଉ ଏମିତି ଆଗକୁ ହିଁ ମିଳିବ। ଆଉ ଆପଣମାନଙ୍କର ଖାଲି ଆଶୀର୍ବାଦ ଟିକେ ଦରକାର ଭାଇଙ୍କୁ।
ଆପଣମାନଙ୍କୁ ମୋର ଆଣ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ।
କେବଳ ଭାଇ ଟିକେ ସୋସିଆଲ ମିଡିଆରେ ଆକ୍ଟିଭ ନାହାନ୍ତି, ସେ ଏତେ ଧ୍ୟାନ ଦଉନାହାନ୍ତି, ଆଉ କଣ।
ମୁଁ ଜାଣିନି, ମୁଁ ଜାଣିନି ପ୍ରକୃତ କଥା।
ମାନେ ହଁ କରିବା ସୋସିଆଲ ମିଡିଆରେ
କରିବା ମୋବାଇଲ ସେଟିଂ ଫେଟିଂ ବି ମୁଁ ଜାଣିନି, ସେ ବାବଦରେ ଟିକେ ମୁଁ ଭାରି କମ ଜ୍ଞାନ।
ନାଇଁ, ସମସ୍ତେ କରିପାରନ୍ତିନି। ଆମେ ବି, ଆମର ବି ଗୁରୁ ଅଛନ୍ତି, ଆମେ ବି ତାଙ୍କଠାରୁ ଏବେ ବି ଜାଣୁଛୁ। ଅପଡେଟ୍ ଆଇଲା, ଏଇଟା କଣ ବାପା ହଉନି, ହଉନି, ଏଇଟା କଣ ହଉନି, ଆମେ ବି ପଚରା ପଚରା। ସମସ୍ତେ ଯେ ସବୁ ଜିନିଷ ଜାଣିଦେବେ ତ ଭଲ ସରିଗଲା। ନହେଲେ ନିଜେ ମେଟା ହେଇଗଲା, ନିଜେ ୟୁଟ୍ୟୁବ ଯୋଉ ୟୁଟ୍ୟୁବ ହେଇଗଲା। ସବୁ ଜିନିଷ ବୁଝିବାକୁ
ମୁଁ ଭାଇଙ୍କର ବଡ ଫ୍ୟାନ, ଭାରି ବଢିଆ ଲାଗେ ସେ।
ନାଇଁ, ଆମେ ବା ଆପଣମାନଙ୍କର
ମତେ ବି ସେଇଟା ଭଲ ଲାଗେ। ଯୋଉଠି ଦେଖିଲା ସେ ଯୋଉଟା ଯାଇଥିବ ଭଲ ବି କଙ୍କଡା ଭିଡିଓ ଟାଙ୍ଗି ନା କୋଉଠି ପଚାରିଦେଲା, ଏଇ କଙ୍କଡା ରଖିଛ, ସେଇଟା ବି ଆମକୁ ଖୁସି ଲାଗେ।
ଭାଇ ସବୁବେଳେ କୁହନ୍ତି ମୁଁ ହଉଛି ଆପଣମାନଙ୍କର ବଡ ଫ୍ୟାନ, କିନ୍ତୁ ଭାଇ ଜାଣିନାହାନ୍ତି ଯେ ଭାଇ ଯୋଉଠି ଯୋଉଠି ଯାତ୍ରା କରନ୍ତି, ମାନେ ଆମ ଘରଠାରୁ 50ରୁ 70 କିଲୋମିଟର ହବ ଯାକେ ଆମେ ସେଠିକି ଗୋଡେଇକି ଯାଉ। ଆମେ ଅବଶ୍ୟ ଭାଇଙ୍କ ପାଖକୁ ଯାଉନା, ଆମକୁ ଡର ଲାଗେ, ଆରେ ଏଠି ଏତେ ବଡ ଆର୍ଟିଷ୍ଟ, ଆରେ କାଳେ ସେ ମନା କରିଦେବେ, କୁଆଡେ ତମେ ପଶି ଆସିଲ ଆମ ଇଏ ଭିତରକୁ। ତେଣୁ ଆମର ବି ଭୟ ରହୁଥିଲା। କିନ୍ତୁ ଯେତେବେଳେ ଗୋଟା ମାନେ ଗୋଟେ ରୁହେ ଆମର।
ନାଇଁ, ଭୟ ନୁହଁ ଅମୂଲ୍ୟ ଭାଇ, ଗୋଟେ କଥା ହଉଛି ଅମୂଲ୍ୟ ଭାଇ, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଥିଲି, ମୁଁ ବି ଯାତ୍ରା କଳାକାରଙ୍କୁ ଦେଖିବାକୁ ଇଚ୍ଛା ଥିଲା ମୋର, ମୁଁ ଆସି ଗଳିକି ପଶି ଦେଖୁଥିଲି। କିନ୍ତୁ ମୁଁ ଏବେ ଦେଖୁଛି, ସେତେବେଳର ଯାତ୍ରା ଦେଖିବା ପାଇଁ ଯାଉଥିବା ଦର୍ଶକ, ଆଜିର ଦିନରେ ଦର୍ଶକମାନେ ସେପଟେ, ଏଇ ଯୋଉ ପଛପଟେ ଯୋଉ ଦର୍ଶକ, ଏବେ ଆଉ ଡର ଭୟ ସେମିତି ନାହିଁ। କାହିଁକି ନା ଏବେ ଯିଏ ନାହିଁ ସେ ଆସୁଛନ୍ତି, ଦେଖା କରି ଯାଉଛନ୍ତି। ବେଳେବେଳେ ସିଏ ବି କିଛି ମାନେ।
ଖରାପ କାରଣ ଘଟି ଯାଉଛି, ସିନ୍ ଡାଇଭର୍ଟ ହେଇଯାଉଛି, କିଛି ମଦ ପିଇକି ଚାଲି ଆସୁଛନ୍ତି, ଅଟକେଇ ଦଉଛନ୍ତି ହଠାତିଆ, କିଛି ବୁଝୁନାହାନ୍ତି। ଭାଇ, ଗୋଟେ ସେଲ୍ଫି ନେବା, ଭାଇ ମୁଁ ଟିକେ ସିନ୍ ଆସେ, ଯଦି କହିଦେଇଗଲ ରୁହ ଟିକେ ଭାଇ ମୁଁ ଆସେ। ତମେ କଳାକାର ଲୋକ, କିଏ କେତେବେଳେ କୋଉ ମାନସିକତା ଥିବ, ସିଏ ସେଇଟାକୁ ଗ୍ରହଣ କରି ଭାବି ଦଉଛନ୍ତି ଇଏ ଗୋଟେ ବଡ କଳାକାର ବୋଧେ ହେଇଗଲାଣି, ୟାର ଗୋଟେ ମନରେ ଗର୍ବ ଆସିଗଲାଣି, ଖରାପ ଭାବୁଛନ୍ତି।
ଜଣଙ୍କ ସକାଶେ ସେପଟେ 2000 ଲୋକ ଅନେଇଛନ୍ତି ନା, ଜଣଙ୍କ ସକାଶେ ଆମ ଫଟୋ ଉଠେଇବେ ବୋଲି ସେଠି 2000 ଲୋକ।
ନାଇଁ ଭାଇ, ସେ ଏଇଟା ବି ଗୋଟେ ଆପଣମାନଙ୍କୁ ଗୋଟେ ଆପଣମାନଙ୍କୁ ଗୋଟେ ଏତିକି ରିକ୍ୱେଷ୍ଟ ରହୁଛି ଯେ ଯେତେବେଳେ ବି ଆପଣ କୌଣସି କଳାକାରକୁ ଦେଖା କରିବାକୁ ଆସୁଛନ୍ତି କି ସେଲ୍ଫି ନେବାକୁ ଆସୁଛନ୍ତି, ଆସନ୍ତୁ, ମନା ନାହିଁ, କିନ୍ତୁ କେତେବେଳେ କୌଣସି ଡ୍ରିଙ୍କସ୍ କରିକି ଆସନ୍ତୁନି।
ପରିସ୍ଥିତି ବୁଝନ୍ତୁ, ଆପଣମାନେ ଭଲ ପାଇଲେ ହିଁ ଆମେ ବଞ୍ଚିବୁ।
କାରଣ ଯୋଉମାନେ ବି ଯେପଟରେ ଯୋଉ ଆମର ଲେଡି କଳାକାର ରହୁଛନ୍ତି, ସେମାନେ ବି ଆମ ଭଉଣୀ ପରି, ଆମ ମା ପରି, ସେମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ମୁଁ ଆଜି ରୋହନ ଭାଇ କହିଲି, ମୁଁ କହିଲି କାହ୍ନା ଅଛି ଯଦି କହିବ ମୁଁ ଯିବି ଦେଖା କରିବାକୁ, ନହେଲେ ଆମେ ଭିତରେ
ଆଉ ଗୋଟେ ଆଉ ଗୋଟେ ହାପି ଭାଇ, ସୋସିଆଲ ମିଡିଆରେ ପ୍ରାୟ ଲୋକ ସବୁ ଖରାପ ମନ୍ତବ୍ୟ ଦିଅନ୍ତି।
ଭାଇ, ସେଇଟା ଦେଖିଲେ ତମେ କିଛି କରିପାରିବନି। ଆମକୁ କଣ ଶୋଧୁଛନ୍ତି ଆମ ଭିଡିଓରେ କେବେ ମନେ ତ ଶଳା ବିଲିଆ ପଦ ନଥିବ। ଏବେ ବେଳେ ବେଳେ ବାବା ସାଙ୍ଗେ ଆମକୁ କହିଦଉଛି, ମାନେ ଡବଲ ମିନିଂ କିଛି ନଥିବ। 2500 3000 ଭିଡିଓ ଆମ ଚାରିଟା ଆଇଡିରେ, ଆଙ୍କ ଆଇଡିରେ, ମୋ ଆଇଡିରେ, ବାବା ସାଙ୍ଗେ ଆଇଡିରେ, କେବେ ଆମେ ଖରାପ ମାନେ ମା ଭଉଣୀ ବାପା ମା ସମେତ ବସିକି ଭିଡିଓ ଦେଖିପାରିବେ, ତା ଦେହରେ ବି ଆମକୁ ମା ଭଉଣୀ ଲେଖିଦଉଛନ୍ତି। ସେଇଟାକୁ ତମେ ଯଦି ଧରିବ, ଇଏ ଆମକୁ ଖରାପ କମେଣ୍ଟ ଦେଲା, ମୁଁ ବେଳେ ବେଳେ ଏକ୍ସପୋଜ କରିଥିବି, ଦେଖିଦବ ପୁରା ଭଦ୍ରାମୀରେ ଦେବି ପୁରା।
କିନ୍ତୁ ମତେ ଡର ମାଡ଼େ ସେ ସବୁ ଭିଡିଓ କରିବା ପାଇଁ, ମାନେ କିଛି ଅମକ ଲୋକକୁ ପଏଣ୍ଟ ଆଉଟ୍ କରି କହିବା ପାଇଁ।
ମୁଁ ଡାଇରେକ୍ଟ କହିବି, ଭାଇ ଆମର ଭୁଲ ନାହିଁ, ତମେ ମତେ କହିବାକୁ କିଏ? ମୋର ଯଦି ଭୁଲ ଅଛି ଆମ ଭିଡିଓରେ କିଛି ଖରାପକୁ ଆମେ ଗୋଟେ ମାନେ
ଭାଇ ନାଇଁ, କଥା ହଉଛି ଭାଇ, ତମେ ଗୋଟେ ଗାଁରେ ରହିଲ, ତମର ଗୋଟେ ଅକ୍ତିକାର ଭିତରେ ଅଛ ବୋଲି ତମେ କହିଦଉଛ। ଆଜିର ସୋସାଇଟି ଯେ ଆମେ କଳାକାର, ଆମ ଗାଁ କୋଉଠି,
ନାଇଁ, ନାଇଁ, ହଁ।
ତମ କଥା ଅଲଗା, ଆମ କଥା ଅଲଗା।
ସାଙ୍ଗସାଥି କୋଉଠି, ବାପା ମା କୋଉଠି, ପିଲା ସବୁ କୋଉଠି, ଆମେ ଏକୁଟିଆ ବୁଲୁଛୁ।
ଆପଣ ମାନେ ଯାହା ବି ହେଲେ ଓଡିଶାର ସେଲିବ୍ରିଟି।
ଯାଯାବର ଭଳିଆ। ନାଇଁ ନାଇଁ, ସେଲିବ୍ରିଟି ଯେ, କିନ୍ତୁ ଆମର କଣ କି ସୁରକ୍ଷା ବିହୀନ ଜୀବନ।
ରହିବ ଗୋଟେ, ହଁ। ହଁ, ହଁ।
ଆମକୁ ଯଦି ଏଇଠି ଗୋଟେ ଚାରିଟା ଟୋକା ଆସିବେ ବର୍ତ୍ତମାନ ଧରି ମତେ ମାରିବେ, କିଏ ଅଛି ଏଠି? ମାନେ ଏଇ ସିଚୁଏସନରେ ସେଇ ଭୟଟା ଲାଗେ ଆମକୁ, ମାନେ ଆମ ପାଖରେ ସପୋର୍ଟ କେହି ନାହାନ୍ତି। ସପୋର୍ଟ ହଉଛି କେବଳ ଦର୍ଶକଙ୍କ ଭଲ ପାଇବା।
ନାଇଁ, ସେତିକି ଲୋକଙ୍କ
କିନ୍ତୁ ଯଦି ଅଲଗା ୱେରେ ଆପଣମାନେ ସବୁ ଦେଖିବେ, ସେମିତି ମନ୍ତବ୍ୟ ଦିଅନ୍ତୁନି। କାହିଁକି ଦଉଛନ୍ତି ଆଜ୍ଞା? ଆମେ ଆପଣଙ୍କର କଣ ଖାଇଛୁ ଧାରିଛୁ? ଯଦି ଭଲ ଲାଗିଲା ଦେଖନ୍ତୁ, ଭଲ ଲାଗିଲାନି ଦେଖନ୍ତୁନି। ଜଣକୁ ଖରାପ କାହିଁକି କହିବେ?
ଦେଖିଦବ।
କୁହନ୍ତୁନି ପ୍ଲିଜ। ତେଣୁ ଆଜି ଜାଗରରେ ଆପଣମାନଙ୍କୁ ମହାଦେବଙ୍କ କସମ, କାହାକୁ ବି ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ। ଭଲ ଲାଗୁନି, ନୀରବରେ ରହିଯାଆନ୍ତୁ। କେତେ ଦିନ ଖରାପ ଚାଲିବ? ଭଗବାନ ନିଶ୍ଚୟ ତାକୁ ଶାସ୍ତି ଦେବେ, ସବୁ ବନ୍ଦ ହେଇଯିବ। ଆମେ ଏତେ ପ୍ରତିବାଦ କରିବାନି, ଆମେ କେହି ଲଢିବାନି, ଆମେ କେହି ହାରିବାନି। 100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ।
ଜୟ ଜଗନ୍ନାଥ।
ରାଧେ ରାଧେ।